Good morning, everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୁଁ ବର୍ତ୍ତମାନ ଅଛି ରାଉରକେଲାରେ। ମୁଁ ଆଜି ସକାଳେ ଏଇଠି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଲାଣି 9:30, 9:40 ହେଲାଣି ଅଲରେଡ଼ି। ବର୍ତ୍ତମାନ ହୋଟେଲରୁ ମୋ ପାଖକୁ ଫୋନ୍ ଆସିଯାଇଥିଲା କି ସାର୍, ଆସିକି ବ୍ରେକଫାଷ୍ଟ କରିନିଅନ୍ତୁ, କାହିଁକିନା 10 ଓ କ୍ଲକ୍ ତାଙ୍କର ବ୍ରେକଫାଷ୍ଟ ବନ୍ଦ ହେବ। ତ ଏବେ ଯିବା, ବ୍ରେକଫାଷ୍ଟ କରିବା। ଆଜି ଆକ୍ଚୁଆଲି ମୋର ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସାଇକେଲ ଟିକେ ଚେଞ୍ଜ ହେଇଯିବ, କାହିଁକିନା କାଲି ମୁଁ ଇଭିନିଂରେ ଆରାଉଣ୍ଡ 7 ଓ କ୍ଲକ୍ କରିଥିଲି ଡିନର୍। ତ ଅଲମୋଷ୍ଟ 15 ଘଣ୍ଟା ହେଇଯିବ 10ଟା ବେଳକୁ। ବର୍ତ୍ତମାନ ଯାଇକି ବ୍ରେକଫାଷ୍ଟ କରୁ କରୁ 10ଟା ବାଜିବ। ସୋ ବର୍ତ୍ତମାନ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଯିବା କ୍ଲାଏଣ୍ଟ ମିଟିଂରେ। ଦେନ୍ ମୁଁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ବି ମଝିରେ କିଛି ହେଲା, then I will definitely let you know, so stay tuned. ଆଉ ଗୋଟେ ରିକ୍ୱେଷ୍ଟ ହେଲା, please subscribe to the channel, like and share the vlog. ତ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଆପଣଙ୍କ ପାଇଁ ରେଗୁଲାର ମୁଁ ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିପାରିବି। ସୋ ଏବେ ଚାଲନ୍ତୁ ଯିବା ତଳକୁ, ବ୍ରେକଫାଷ୍ଟ କରିବା। ଆଉ ମୁଁ ଏବେ ଅଛି ଦୀପ୍ତି ହୋଟେଲରେ। ଯେମିତି ମୁଁ ଆଗରୁ ଗୋଟେ ବ୍ଲଗ୍ରେ କହିଥିଲି, ଦୀପ୍ତିର ବ୍ରେକଫାଷ୍ଟ ବହୁତ ଟେଷ୍ଟି, ବହୁତ ବଢ଼ିଆ, specially the South Indian one. South Indian, ଯଦି ଆପଣ ଏଠି ରାଉରକେଲା ଆସୁଛନ୍ତି, ଦୀପ୍ତିରେ ରୁହନ୍ତୁ, କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଖାଆନ୍ତୁ। ଆଉ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ତାଙ୍କର ଜବରଦସ୍ତ ଏକଦମ। So stay tuned for the day with me. So finally client meeting ସାରିକି ଆସିକି ପହଞ୍ଚିଗଲି ହୋଟେଲ ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆପ୍ରୋକ୍ସିମେଟଲି 5:30। ତ ବର୍ତ୍ତମାନ ଯିବା। ଆକ୍ଚୁଆଲି ଫିଲ୍ଡ କାମ ସରିଗଲା, ବଟ୍ ଅଫିସ୍ କାମ ଏପର୍ଯ୍ୟନ୍ତ ସରିନି, କାରଣ ମୋର ଆକ୍ଚୁଆଲି ବହୁତ ଗୁଡ଼ିଏ ବ୍ୟାକ୍ଲଗ୍ କାମ ରହିଯାଇଛି ଅଫିସ୍ର। ତ ମୁଁ ବର୍ତ୍ତମାନ ଫ୍ରେଶ୍ ବି ହେଇନି, ଜଷ୍ଟ ଖାଲି ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ସାଙ୍ଗେ ସାଙ୍ଗେ ବସିବାକୁ ପଡ଼ିବ ଲ୍ୟାପଟପ୍ ଧରିକି, କିଛିଟା କାମ ଅଛି, ସାରିବା, ଦେନ୍ ମୁଁ ଫ୍ରେଶ୍ ହେବି, କାହିଁକିନା ରାତିରେ 9:15ରେ ବସ୍ ଅଛି OSRTC। ମୁଁ ରେଡ୍ ବସ୍ରୁ ବୁକିଂ କରିଥିଲି ଆକ୍ଚୁଆଲି। OSRTC, ମୁଁ ଜାଣିନି OSRTC ୱେବସାଇଟ୍ରୁ ବୁକିଂ କଲେ ସେମିତି ହେଉଛି କି ନାହିଁ, ବଟ୍ ରେଡ୍ ବସ୍ରୁ ବୁକିଂ କଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ରେଡ୍ ବସ୍ର ଯେଉଁ ଟିକେଟ୍ ଆସୁଛି OSRTC ବସ୍ର, ତା ଦେହରେ କୌଣସି କଣ୍ଟାକ୍ଟ ଡିଟେଲ୍ସ ରହୁନି। ବସ୍ର କଣ୍ଡକ୍ଟର କିମ୍ବା କାହାରି କଣ୍ଟାକ୍ଟ ଡିଟେଲ୍ସ ରହୁନି। ଇଭିନ୍ if red ବସ୍ର କଷ୍ଟମର କେୟାରକୁ ଯାଇକି ବି ସେଠି କ୍ୱେରି କଲାବେଳକୁ ସେମାନେ କହୁଛନ୍ତି ଆମେ ଜାଣିନୁ। ହଁ, ତ ଆପଣଙ୍କୁ ଯଦି OSRTC bus ସାଇଟ୍ରୁ କରୁଛନ୍ତି ଠିକ୍ ଅଛି, ରେଡ୍ ବସ୍ରୁ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଅନଲାଇନ୍ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କର ସେଇ ଏରିଆର ଟିକେଟ୍ କାଉଣ୍ଟର କେଉଁଠି ଅଛି। ସପୋଜ୍ ମୁଁ ରାଉରକେଲାରୁ ଟ୍ରାଭେଲ୍ କରୁଛି, ତ ମୋତେ ସର୍ଚ୍ଚ କରିବାକୁ ପଡ଼ିଲା ଯେ ରାଉରକେଲାର ଟିକେଟ୍ କାଉଣ୍ଟର କେଉଁଠି ଅଛି। ତ ମୁଁ ସର୍ଚ୍ଚ କଲା ପରେ ପୁଣି ସେଠୁ ନମ୍ବର ନେଇ ତାଙ୍କୁ ଫୋନ୍ କଲି ଯେ ବୋର୍ଡ଼ିଂ ପଏଣ୍ଟ କେଉଁ ଜାଗାରେ। ଆଉ ସେଠି ଯେଉଁ ଟିକେଟ୍ରେ ବୋର୍ଡ଼ିଂ ପଏଣ୍ଟ ଖାଲି ରାଉରକେଲା ଟୁ ଭୁବନେଶ୍ୱର। ରାଉରକେଲାରେ ବହୁତ ଗୁଡ଼ିଏ ବୋର୍ଡ଼ିଂ ପଏଣ୍ଟ ଅଛି। ରାଉରକେଲା ମେନ୍ ବସ୍ ଷ୍ଟାଣ୍ଡ ଅଛି, ସେକ୍ଟର 2 ବସ୍ ଷ୍ଟାଣ୍ଡ ଅଛି। ତ କେଉଁଠୁ ବୋର୍ଡ଼ିଂ, ହଁ, ତ ସେଇଟା ବି ବୁଝିବା ପାଇଁ ଆପଣ ସେଠୁ ଫୋନ୍ କରିବେ ଯେ କେଉଁ ଜାଗାରୁ ବସ୍ ଛାଡ଼ୁଛି। ବେସିକାଲି ଏଇଟା ସେକ୍ଟର 2ର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯେଉଁଟା ଅଛି, ସେଇଠୁ ହିଁ ଛାଡ଼ୁଛି। ତ ଆପଣମାନେ ଯାଇକି ସେଠୁ ଧରିବେ, 9:15ରେ ବସ୍ ଅଛି। ତ ଏଇଟା ବାସ୍ ମୋର ଆପଣଙ୍କ ସହିତ ସେୟାର କରିବାର ଥିଲା। ବର୍ତ୍ତମାନ ଯିବା, ମୋବାଇଲ ଫୋବାଇଲ ସବୁ ଚାର୍ଜରେ ବସେଇଦେବା, କିଛିଟା ଇମ୍ପୋର୍ଟାଣ୍ଟ ଅଫିସ୍ କାମ ଅଛି, ସାରିଦେବା। କାଲି ତ ଆଉ ମୁଁ ପହଞ୍ଚିଲା ପରେ ମେ ବି ମୁଁ ଫିଲ୍ଡ ଯାଇପାରିବିନି, କାରଣ ଯେତିକି କାମ ପେଣ୍ଡିଂ ରହିଲାଣି କାଲି ସାରିବା ପରେ ଦେଖିବା। ଯଦି ଇମ୍ପୋର୍ଟାଣ୍ଟ କିଛି ନ ରୁହେ, ଦେନ୍ କାଲି କ୍ଲାଏଣ୍ଟ ଭିଜିଟ୍ରେ ଯିବିନି, ଘରେ ବସିକି ସବୁ କରିବି। ସୋ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଯିବା। ଆଜି ଖରାବେଳେ ଜବରଦସ୍ତ ଲଞ୍ଚ କରାହେଇଛି। କେଉଁ ଜାଗାରେ କରାହେଇଛି, ସରି, ମୁଁ ସେଇଟା ଡିସକ୍ଲୋଜ୍ କରିପାରିବିନି, କାହିଁକିନା it's a official place, government office canteen. ମୁଁ ଯେଉଁ କ୍ଲାଏଣ୍ଟକୁ ମୋର ଦେଖା କରିବାକୁ ଆସିଥିଲି, he is a government of central government of India office. ତ ତାଙ୍କର ଯିଏ, ମାନେ ମୋର ଯିଏ କ୍ଲାଏଣ୍ଟ ଥିଲେ, ସେମାନେ କହିଲେ ଚାଲନ୍ତୁ ଆଜି ମୁଁ ତାଙ୍କୁ ଆକ୍ଚୁଆଲି ଲଞ୍ଚ ପାଇଁ ଇଏ କଲି। ମୁଁ କହିଲି ଆସନ୍ତୁ ଲଞ୍ଚ କରିବାକୁ ଯିବା ସାଙ୍ଗରେ। ତ ସେ କହିଲେ ନାଇଁ, ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଲଞ୍ଚ କରେଇବି ଆମ କ୍ୟାଣ୍ଟିନ୍। ଆପଣ ସବୁବେଳେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଇଆଡ଼େ ସିଆଡ଼େ ଖାଉଛନ୍ତି, ଆପଣ ଆଜି ଆମ କ୍ୟାଣ୍ଟିନ୍ରେ ଲଞ୍ଚ କରନ୍ତୁ ଆଉ କୁହନ୍ତୁ କେମିତି।
ମାନେ ବାଇ ଗଡ଼୍, ଏତେ ସୁନ୍ଦର ଖାଇବା, ମାନେ ଆପଣଙ୍କୁ ଲାଗିବନି ଆମେ ଘର ବାହାରେ କେଉଁଠି ଖାଉଛନ୍ତି ବୋଲି। ଏକଦମ ଘର ଖାଇବା, ଭାତ, ଡାଲି ଆଉ ଗୋଟେ ଯେମିତି ମିକ୍ସ ତରକାରୀ ହୁଏ, ଛୁଇଁ, କଦଳୀ, ଆଳୁ ସବୁ ପଡ଼ିକି ଯେମିତି ଚଣା, ସେଇଟା ଗୋଟେ ତରକାରୀ ହେଇଥିଲା। କୁନ୍ଦୁରି ଆଳୁ ଭଜା, ମାଛ ସୋରିଷ ଦେଇକି ଯେମିତି ଘରେ ହୁଏ ସେଇଭଳିଆ। ପୁରା ତ କହିବେ ଯେମିତି ଘର କିଏ ରୋଷେଇ କରିଦେଇ ଯାଇଛି। ଆଉ ତ ଏଇଭଳିଆ ଖାଇବା, ପୁରା ଜବରଦସ୍ତ ଖାଇବା ହେଇଛି, ପୁରା ପେଟ ଫୁଲ୍। ରାତିରେ ଦେଖିବା, ହାଲକା ଫୁଲକା ଟିକେ ଖାଇବା, ଖାଇକି ବାହାରି ଯିବା। ରାତିରେ ଆଉ ବେଶୀ କିଛି ଖାଇ ହେବନି। ସୋ ଆଉ ଲେଟ୍ ନ କରିକି ଚାଲ କାମ ସାରିଦେବା, ନହେଲେ ପୁଣି କାଲିକି ଏତେ ବର୍ଡ଼ନ୍ ହେଇଯିବ, କରିହେବନି। ସୋ ଷ୍ଟେ ଟ୍ୟୁନ୍। ଖାଇବା ଅର୍ଡ଼ର କରିଦେଇଥିଲି, ଆସିକି ପହଞ୍ଚି ଯାଇଛି। ତ ଚାଲ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 7:45। ଜଲ୍ଦି ଜଲ୍ଦି ବାହାରି ଯିବା, 9:15ରେ ବସ୍ ଅଛି। ତ ରୁଟି, ଅଣ୍ଡା ଭୁଜିଆ ଆଉ ଏଇଟା ହେଉଛି ୟେଲୋ ଡାଲ ତଡ଼କା। କାରଣ ଯେମିତି ମୁଁ କହି ଖରାବେଳେ ଆକ୍ଚୁଆଲି ଟିକେ ଅଧିକା ହେଇଯାଇଛି ଖାଇବା, ତ ସେଥିପାଇଁ ରାତିରେ ଟିକେ ହାଲକା ଫୁଲକା ଖାଇଦେବି, ବାହାରିବା। ତ ଚାଲ, ଆଉ ଲେଟ୍ ନ କରିକି ଆରମ୍ଭ କରିବା ଖାଇବା। ଖାଇକି ତ ଯାଇକି ଚେକ୍ ଆଉଟ୍ କରିବା, କରିକି ବାହାରିବା। ଟିକେ ଏସିଟା ବଢ଼େଇଦେବା ରାଉରକେଲାରେ ନା, ଭୁବନେଶ୍ୱରରେ ତ ଏସି ଦେବାକୁ ପଡ଼ିଲାଣି, ବଟ୍ ରାଉରକେଲାରେ ଏପର୍ଯ୍ୟନ୍ତ ଥଣ୍ଡା ଅଛି। କାହିଁକିନା ସକାଳୁ ମୁଁ ଓହ୍ଲେଇକି ଯେତେବେଳେ ହୋଟେଲ ଆସୁଥିଲି, ମାନେ ଭଲ ଥଣ୍ଡା ଫିଲ୍ ହେଲା। ଏମିତି ନୁହଁ କି ମାନେ ହାଲକା ହାଲକା, ଭଲ ଥଣ୍ଡା ଫିଲ୍ ହେଲା। ସୋ ଚାଲ, ଡିନରଟା ସାରିକି କଥା ହେଉଛି ଆଉ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆସି ଭୁବନେଶ୍ୱର ପହଞ୍ଚି ଯାଇଛି ସକାଳୁ ସକାଳୁ। ଆଜି ବହୁତ ବଢ଼ିଆ ଟାଇମିଂରେ ଆଣିକି ପହଞ୍ଚେଇଲା, ପାଖାପାଖି ଏକ୍ଜାକ୍ଟଲି 5ଟାରେ ଆଣିକି ପହଞ୍ଚେଇଦେଲା। ତ now it's the review time for OSRTC. ତ ଆକ୍ଚୁଆଲି OSRTC ବିଷୟରେ ମୋର ଯାହା ମାନେ ଇଏ ଥିଲା, ପରସେପସନ୍ ଥିଲା, ବହୁତ କିଛି ଚେଞ୍ଜ ହେଇଯାଇଛି କାଲି ଗୋଟେ ଟ୍ରାଭେଲରେ। ତ ଗାଡ଼ି ଫାର୍ଷ୍ଟ ଅଫ୍ ଅଲ୍ ଏକଦମ ପରଫେକ୍ଟ ଟାଇମିଂ ଥିଲା। ସେଠୁ 9:15 ଟାଇମ୍ ଥିଲା, 9:15ରେ ହିଁ ଛାଡ଼ିଲା। ତ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍, ମାନେ ଏମିତି ନୁହେଁ କି ଗଭର୍ଣ୍ଣମେଣ୍ଟ ଗାଡ଼ି ବୋଲି ଇଏ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଏକଦମ ଥିଲା। ହାଇଜିନ୍ ମେଣ୍ଟେନ୍ ହେଇଥିଲା ଗାଡ଼ିର। ଡ୍ରାଇଭିଂ ବହୁତ ସ୍ମୁଥ୍ ଥିଲା। ଷ୍ଟାଫ୍ ବିହେଭିଅର୍ ଏକଦମ ବଢ଼ିଆ ଥିଲା ଆଉ ବହୁତ ଭଲ। ଓଭରଅଲ୍ ଜର୍ଣ୍ଣି ବହୁତ ଭଲ ଥିଲା। ହଁ, ଡିନର୍ ପାଇଁ ରାସ୍ତାରେ କେଉଁଠି ରଖୁନି, ତ ଆପଣମାନେ ଡିନର୍ କରିକି ଆସିବେ ଆଉ ବାକି ଆପଣ ଟ୍ରାଭେଲ୍ କରନ୍ତୁ। କାଲି ମୁଁ ଗୋଟେ ଜିନିଷ ଦେଖିଲି ଯେ ଟୋଟାଲ୍ ନଅ ଜଣ ପ୍ୟାସେଞ୍ଜର ଥିଲେ ରାଉରକେଲାରୁ ଭୁବନେଶ୍ୱର। I am damn sure ଯେ କାଲି ସେ ଗାଡ଼ିର ଯାହା ବି କଷ୍ଟ ହେଇଥିବ, ଅପରେଟିଂ କଷ୍ଟ, ତାର 50% ବି ରିକଭର ହେଇଥିବ କି ନାହିଁ ମୋତେ ଡାଉଟ୍। ବଟ୍ ଷ୍ଟିଲ୍ ଗାଡ଼ି ଚାଲୁଛି ରାସ୍ତାରେ, that is a big thing. ତ ଆକ୍ଚୁଆଲି ଆମର ଅନ୍ୟ ଯେତେ ବି ଷ୍ଟେଟ୍ ଅଛି, ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର condition, bus condition, transport condition ବହୁତ ଭଲ, କିନ୍ତୁ ଆମର ଏଠି ବହୁତ ଖରାପ। ସୋ ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ବି ସପୋର୍ଟ କରନ୍ତୁ, ତାକି ଆମର OSRTCରେ ଆହୁରି ଡେଭଲପମେଣ୍ଟ ହଉ। ତ ଏହା ହେଉଛି କଥା। ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଲା। ତ ଆପଣମାନେ ବି OSRTC choose କରନ୍ତୁ। ମୋର ଯେମିତି ଗୋଟେ ଥିଲା ଯେ OSRTC ଭଲ ନୁହଁ, ଏ ନୁହଁ, ମୁଁ ଗୋଟେ ଜଷ୍ଟ ଟ୍ରାଏ କରିବା ପାଇଁ ଟିକେଟ୍ କରିଥିଲି, but my perception has completely changed. So that's it, guys, for this vlog. ଯଦି ବ୍ଲଗ୍ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। That really means a lot of to me ଆଉ ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କର ସପୋର୍ଟରୁ। That's it for today. Meet you in the next vlog very soon. Stay tuned. Bye bye.